Hello student, welcome to Odia Learners. ଆମେ ଦ୍ଵିଘାତ ସମୀକରଣର ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ପୂର୍ବ କ୍ଲାସ୍ରେ ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ ତା ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଆଉ କିଛି କ୍ୱେଶ୍ଚେନ୍ ପୂର୍ଣ୍ଣବର୍ଗରେ କିପରି ସମାଧାନ କରିବା ସେଇଟା ଦେଖିଦେବା, ସୋ that ତୁମମାନଙ୍କର ନଲେଜ ଆହୁରି କ୍ଲିୟର ହେଇଯିବ ପୂର୍ଣ୍ଣବର୍ଗର ସମାଧାନ କରିବା ଉପରେ। ତେଣୁ ଅନୁଶୀଳନୀ 2A ର ନମ୍ବର 4 ଆମେ ଡିସ୍କସନ୍ କରିବା। ସେଠି ବହୁତ ସାରା ନମ୍ବର ଅଛି, ଆମେ ଆଜି ସେଗୁଡ଼ିକ ସବୁ କରିବା। ଓକେ, ତା ପୂର୍ବରୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ତୁମେମାନେ ଚ୍ୟାନେଲରେ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେ ମ୍ୟାଥ୍ ଓ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କରିବା, x square plus x minus 6 is equal to 0। Okay, ୟାକୁ ଆମକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତାହେଲେ ଫାର୍ଷ୍ଟ ଷ୍ଟେପ୍ ସମୀକରଣଟିକୁ ଲେଖିଦେବ। ଦତ୍ତ ସମୀକରଣଟି x square plus x minus 6 is equal to 0, ବୁଝିଲା? ତାପରେ ସମୀକରଣଟି ଲେଖିଦେଲା ପରେ ଏ ବି ସି ର ଭ୍ୟାଲ୍ୟୁ ଲେଖିଦେବ। ତାହେଲେ ଏଠାରେ ଏ କେତେ? ଏ ହେଉଛି ଏକ୍ସ ସ୍କୋୟାରର ସହଗ 1, ବି ହେଉଛି ଏକ୍ସ ର ସହଗ 1, ସି ହେଉଛି ଧ୍ରୁବକ ମାଇନସ୍ 6। ତାପରେ କ'ଣ କରିବ? ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବ, ମାଇନସ୍ 6କୁ ଏଇ ସାଇଡ୍କୁ ନେଇ ଆସିବ। ତାହେଲେ କ'ଣ ହେଇଯିବ ଏଇଟା? X square plus x is equal to 6, ବୁଝିଲା? ସାଇଡ୍ରେ ଲେଖିଦେବ ମାଇନସ୍ 6ର ପାର୍ଶ୍ୱ ପରିବର୍ତ୍ତନ କରାହେଲା। ଓକେ, ତାପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣନ କରିଦେବ। ଠିକ ଅଛି, ତାହେଲେ ଏଠାରେ ଏ କେତେ? ଏଠାରେ ଏ ହେଉଛି 1, ତାହେଲେ 4a କେତେ ହେଇଯିବ? 4 ଇଣ୍ଟୁ 1 4। ତାହେଲେ ଏହି ସମୀକରଣର ଉଭୟ ପାର୍ଶ୍ୱରେ ଆମେ 4 ଗୁଣନ କରିବା। This implies 4 into x square plus x is equal to 4 into 6। ଏଠି ଲେଖିଦେବ ସମୀକରଣର ଉଭୟ ପାର୍ଶ୍ୱରେ 4 ଗୁଣନ କଲେ। ଠିକ ଅଛି, ତାହେଲେ ଆକୁ ଗୁଣନ କରିକି ଲେଖିଦେବ 4x square plus 4x is equal to 24। ଠିକ ଅଛି, ତାପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବ। ତାହେଲେ ଏଠାରେ ବି କେତେ? 1, ତାହେଲେ 1ର ସ୍କୋୟାର ଯୋଗ କରିବା। 4x square plus 4x plus 1ର square is equal to 24 plus 1ର square. ଏଠି ଲେଖିଦେବ ସମୀକରଣର ଉଭୟ ପାର୍ଶ୍ୱରେ 1 ଯୋଗ କଲେ। ଠିକ ଅଛି, ତାପରେ ତୁମେ ଦେଖିବ ଯେ ବାମ ପାର୍ଶ୍ୱଟି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ରୂପରେ ଆସିଯାଇଥିବ। ତେଣୁ ତୁମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ରୂପରେ ଲେଖିବାକୁ ପଡ଼ିବ ଆକୁ। ତାହେଲେ 4x ସ୍କୋୟାରକୁ ଆମେ ଏମିତି ଲେଖିପାରିବା, 2x ର ସ୍କୋୟାର ପ୍ଲସ୍ 4x କୁ 2 into 2x into 1 plus 1 ର square is equal to 25, 24 plus 1 25। This implies ଏଇଟା କ'ଣ ହେଇଯିବ? 2x plus 1 ର ହୋଲ୍ ସ୍କୋୟାର, ବୁଝିହେଲା? Is equal to. ତାପରେ କ'ଣ କରିବା? ଉଭୟ ପାର୍ଶ୍ୱରେ ଯଦି ଆମେ ବର୍ଗମୂଳ ନେଇଯିବା ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ 2x plus 1। Okay, ଏଇଟା ହେଇଯିବ 25 ର square root is equal to plus minus 5। ଠିକ ଅଛି, ତାହେଲେ ପ୍ରଥମେ ଆମେ ପ୍ଲସ୍ 5 ୟୁଜ୍ କରିବା, ତାପରେ ମାଇନସ୍ 5 ୟୁଜ୍ କରିବା। ତ ପ୍ରଥମେ ଯଦି ଆମେ ପ୍ଲସ୍ 5 ୟୁଜ୍ କରିବା, 2x plus 1 equal to 5 ହେଲେ 2x is equal to 5 minus 1 is equal to 4। This implies x is equal to 4 by 2 is equal to 2। ଏଟା x ର ଗୋଟିଏ ଭ୍ୟାଲୁ ଆସିଲା। ତାପରେ ଯଦି ଆମେ ମାଇନସ୍ 5 ୟୁଜ୍ କରିବା କ'ଣ ହେଇଯିବ? Plus 1 is equal to minus 5। This implies 2x is equal to minus 5 minus 1 is equal to minus 6। This implies x is equal to minus 6 by 2 is equal to minus 3। ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? 2 ଓ ମାଇନସ୍ 3। ତାହେଲେ ଲେଖିଦେବା ନିର୍ଣ୍ଣୟ ସମାଧାନ 2 ଓ ମାଇନସ୍ 3, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା, ଥାର୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ଟା ଆମେ ପୂର୍ବ କ୍ଲାସରେ କରିଥିଲେ, ତୁମେ ଚାହିଁଲେ ତା ଦେଖିପାରିବ, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତାହେଲେ third bit 14x square plus x minus 3 is equal to 0। ତାହେଲେ ପ୍ରଥମେ ସମୀକରଣଟି ଲେଖିବା 14x square plus x minus 3 is equal to 0। ତାପରେ ତୁମମାନଙ୍କର ପ୍ରଥମ କାମ ଏ ବି ସି ର ଭ୍ୟାଲୁ ଲେଖିଦେବ। ଏ ହେଉଛି ଏକ୍ସ ସ୍କୋୟାରର ସହଗ 14, ବି ହେଉଛି ଏକ୍ସ ର ସହଗ 1, ସି ହେଉଛି ଧ୍ରୁବକ ମାଇନସ୍ 3। ତାପରେ କ'ଣ କରିବ? ସମୀକରଣର ଧ୍ରୁବକକୁ ଅପର ପାର୍ଶ୍ୱକୁ ନେଇଯିବ। ତାହେଲେ କ'ଣ ହେଇଯିବ? 14x square plus x is equal to 3। ଏଠି ଲେଖିଦେବ ମାଇନସ୍ 3ର ପାର୍ଶ୍ୱ ପରିବର୍ତ୍ତନ କରାହେଲା। ତାପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିଦେବ। ତାହେଲେ ଏଠାରେ ଏ is equal to କେତେ? ଏ is equal to 14। ତାହେଲେ 4 ଏ କେତେ ହେଇଯିବ? 4 into 14 is equal to 56। ତାହେଲେ କ'ଣ କରିବା? ସମୀକରଣର ଉଭୟ ପାର୍ଶ୍ୱରେ ଆମେ 56 ଗୁଣନ କରିବା। ଠିକ ଅଛି, ତାହେଲେ 56 into 14x square plus x is equal to 56 into 3, ବୁଝିହେଲା? ଏଇ ସାଇଡ଼୍ରେ ବି ଲେଖିଦେବ। ତାହେଲେ ଏଇଟା କେତେ ହେଇଯିବ?
56 into 14, 784 x square plus 56x is equal to 168। ତାପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିଦେବ। ତାହେଲେ ଏଠାରେ ବି ହେଉଛି 1, ତାହେଲେ 1 ସ୍କୋୟାର 1 ଆମେ ଯୋଗ କରିବା, plus 1 is equal to 168 plus 1। ବୁଝିହେଲା? ଏଠି ଲେଖିଦେବ। ତାହେଲେ ବର୍ତ୍ତମାନ ବାମ ପାର୍ଶ୍ୱକୁ ଏ ପ୍ଲସ୍ ବି ସ୍କୋୟାର ରୂପରେ ଆଣିବାକୁ ଚେଷ୍ଟା କରିବ। 784 ଏଟା ହେଉଛି 28ର ସ୍କୋୟାର, ବୁଝିହେଲା, plus 2 into 28x into 1 plus 1 is equal to 169। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ବାମ ପାର୍ଶ୍ୱଟି ଏ ପ୍ଲସ୍ ବିର ସ୍କୋୟାର ଫର୍ମୁଲାରେ ପଳେଇ ଆସିଛି। ତାହେଲେ ଏ ହେଉଛି 28x, ବି ହେଉଛି 1, 28x plus 1ର square is equal to 169। ତାପରେ ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଇଯିବ। ଉଭୟ ପାର୍ଶ୍ୱରେ ଆମେ ଯଦି ବର୍ଗମୂଳ ନେଇଯିବା, ଏଇଟା 28x plus 1 ହେଇଯିବ is equal to 169ର ବର୍ଗମୂଳ square root is equal to plus minus 13। ପ୍ରଥମେ ପ୍ଲସ୍ 13 ୟୁଜ୍ କରିବା। 28x plus 1 is equal to 13 ହେଲେ 28x is equal to 13 minus 1. This implies 28x is equal to 12, x is equal to 12 by 28 is equal to 3 by 7। ଠିକ ଅଛି, ତାହେଲେ ଏବେ ମାଇନସ୍ 13 ୟୁଜ୍ କରିବା। 28x plus 1 is equal to minus 13. This implies 28x is equal to minus 13 minus 1 is equal to minus 14. ତାହେଲେ x କେତେ ହେଇଯିବ? Minus 14 by 28 is equal to minus 1 by 2. ସମାଧାନଟି ଲେଖିଦେବ। ନିର୍ଣ୍ଣୟ ସମାଧାନଟି 3 by 7 O minus 1 by 2। Next 4 bit, 3x square minus 32x plus 12 equal to 0। ତାହେଲେ ପ୍ରଥମେ ସମୀକରଣଟି ଲେଖିଦେବ, ତାପରେ ଏ ବି ସିର ଭ୍ୟାଲୁ ଲେଖିଦେବ। ଏ ହେଉଛି ଏକ୍ସ ସ୍କୋୟାରର ସହଗ 3, ବି ହେଉଛି ଏକ୍ସର ସହଗ ମାଇନସ୍ 32, ସି ହେଉଛି ଧ୍ରୁବକ 12। ଓକେ, ତାପରେ କ'ଣ କରିବ? ସମୀକରଣର ଧ୍ରୁବକକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବ। ତାହେଲେ 3x square minus 32x is equal to minus 12 ହେଇଯିବ, ବୁଝିଲା? ତାପରେ ସାଇଡ଼୍ରେ ଲେଖିବ। ତାପରେ କ'ଣ କରିବ? ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣନ କରିବ। ତାହେଲେ ଏଠାରେ a is equal to 3, ତେଣୁ 4a କେତେ ହେଇଯିବ? 4a ହେଇଯିବ 12। ତାହେଲେ 12 ଆମେ ଗୁଣନ କରିବା। ସମୀକରଣର ଉଭୟ ପାର୍ଶ୍ୱରେ 12 ଗୁଣନ କଲେ 12 into 3x square minus 32x is equal to 12 into minus 12। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ 36x square minus 84x is equal to minus 144। Okay, ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବ। ତାହେଲେ 36x square minus 384x plus b କେତେ ଥିଲା? ମାଇନସ୍ 32। ଠିକ୍ ଅଛି, ତାହେଲେ ମାଇନସ୍ 32ର ସ୍କୋୟାର ଯୋଗ କରିବା is equal to minus 144 plus minus 32ର square. ତାହେଲେ this implies 36x square minus 384x plus ଏଟା ହେଇଯିବ 1024 is equal to minus 144 plus 1024। ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, f minus b ର ହୋଲ୍ ସ୍କୋୟାରରେ ଲେଖିବାର ଅଛି, 6x ର square minus 2 into 6x into 32 plus 32 ର ସ୍କୋୟାର, ବୁଝିଲା? ଏଟା ବି ସ୍କୋୟାର ଯେତେ ଥିବ ବି ଏଠି ସେତିକି ହିଁ ହେବ, ବୁଝିଲା? ତୁମକୁ ଭାବିବାକୁ ପଡ଼ିବନି ବି କେତେ ନେବାର ଅଛି। ଏଇ ମେଥଡ଼ଟା ସେଥିପାଇଁ ଟିକେ ଇଜି। ଓକେ, ତାହେଲେ is equal to ଏଇଟା ହେଇଯିବ 80, ବୁଝିଲା? ତାହେଲେ ଏଇ ସାଇଡ଼ଟା କ'ଣ ହେଇଯିବ? 6x minus 32 ର square is equal to 880। ତାହେଲେ 6x minus 32 କ'ଣ ହେଇଯିବ? ଯଦି ଆମେ ଦୁଇ ସାଇଡ଼ରେ ବର୍ଗମୂଳ ନେବା, 880ର ବର୍ଗମୂଳ ପ୍ଲସ୍ ମାଇନସ୍, ତାହେଲେ ଆର ବର୍ଗମୂଳ କେତେ ହେବ? ଆର ବର୍ଗମୂଳ କେମିତି ବାହାର କରିବ? 880 ତାକୁ ଯଦି ଆମେ 2ରେ ଡିଭାଇଡ଼ କଲେ 440 ହେବ, ପୁଣି 2ରେ ଡିଭାଇଡ଼ କଲେ 220 ହେବ। ତାହେଲେ ଦୁଇ ଦୁଇଟି ସଂଖ୍ୟାକୁ ଗୋଟିଏ ନିଆଯାଏ, ତ ଏଇଟା ହେଲା 2, ଆଉ ଯେଉଁଟା ରହିଗଲା ତାର ବର୍ଗମୂଳ। Okay, plus minus 2 into root over of 220, ବୁଝିହେଲା? ତାହେଲେ ପ୍ରଥମେ ଯଦି ଆମେ ପ୍ଲସ୍ ଭ୍ୟାଲୁଟା ବ୍ୟବହାର କରିବା, 6x minus 32 is equal to 2 root over of 220. This implies 6x is equal to 2 root over of 220 plus 32.
ଏଠୁ ଆମେ 2 କମନ୍ ନେଇପାରିବା। 2 କମନ୍ ଗଲେ 220ର ରୁଟ୍ ଓଭର ପ୍ଲସ୍ 16। ତାହେଲେ x is equal to 2 220ର root over plus 16 by 6 is equal to 1 by 3 16 plus 220ର root over ହେଲା। ମାଇନସ୍ ଭ୍ୟାଲୁଟା ବ୍ୟବହାର କରିବା। 6x minus 32 is equal to minus 2 220ର root over. ତାହେଲେ 6x is equal to minus 2 root over of 220 plus 32। ଏଠୁ ଯଦି ଆମେ 2 କମନ୍ ନେଇଯିବା, କ'ଣ ହେଇଯିବ? ମାଇନସ୍ 220ର ରୁଟ୍ ଓଭର ପ୍ଲସ୍ 16। ତାହେଲେ x is equal to 1 by 3 16 minus 220ର root over. ବୁଝିହେଲା? ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? 1 by 3 16 plus 220 root over O 1 by 3 16 minus 220ର root over. Next question କରିବା। Fifth bit, x square plus 2px minus 3qx minus 6pq equal to 0। ଠିକ୍ ଅଛି, ତାହେଲେ ସମୀକରଣଟି ଲେଖିଦେବା, ତାପରେ ଏ ବି ସି ର ଭ୍ୟାଲୁ ଲେଖିଦେବା। ଏ ହେଉଛି ଏକ୍ସ ସ୍କୋୟାର ସହଗ 1, ବି ହେଉଛି ଏକ୍ସ ର ସହଗ 2p minus 3q ଆଉ ସି ହେଉଛି ମାଇନସ୍ 6pq। ଏଠାରେ 2px minus 3qx ଅଛି, ମୁଁ ଯଦି ଏକ୍ସ କମନ୍ ନେଇଯିବି ତାହେଲେ 2p minus 3q ହେଇଯିବ ଆଉ ବି ହେଇଯିବ 2p minus 3q। ତାପରେ କ'ଣ କରିବ? ଯେଉଁ ଧ୍ରୁବକ ଅଛି ତାର ପାର୍ଶ୍ୱ ପରିବର୍ତ୍ତନ କରିଦେବ। ତାହେଲେ ଏଠାରେ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ କରିଦେଲେ x square plus 2p minus 3qx is equal to 6pq। ଠିକ୍ ଅଛି, ତାପରେ କ'ଣ କରିବ? 4a ଗୁଣନ କରିଦେବ। ଏଠାରେ a is equal to 1 ମାନେ 4a ହେଇଯିବ 4, 4 into x square plus 2p minus 3q x is equal to 4 into 6pq। ଠିକ୍ ଅଛି, this implies 4x square plus 4 into 2p minus 3q x is equal to 24pq। Okay, ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ b square ଯୋଗ କରିଦେବ। ଠିକ୍ ଅଛି, ତାହେଲେ 2p minus 3q ହେଉଛି b, ତ b square ଯୋଗ କରିଦେବା। 4x square plus 4 into 2p minus 3q x plus 2p minus 3q ର square is equal to 24pq plus 2p minus 3q ର ସ୍କୋୟାର। ତାପରେ ଦେଖିବ ବାମ ପାର୍ଶ୍ୱଟି a plus b ର ହୋଲ୍ ସ୍କୋୟାର କିମ୍ବା a minus b ର ହୋଲ୍ ସ୍କୋୟାର ରୂପରେ ଆସିଯାଇଥିବ। ତାହେଲେ ଆକୁ ଆମେ କେମିତି ଆଣିବା a plus b ର ରୂପରେ? 4x ର ସ୍କୋୟାରକୁ ଆମେ ଏମିତି ଲେଖିଦେଇପାରିବା, 2x ର square plus 2 into 2x into 2p minus 3q। ବୁଝିଲା? ତାହେଲେ 4x into 2p minus 3q ହେଇଯିବ ଆଉ 2p minus 3q ର ସ୍କୋୟାର ତ ଅଛି ଆମ ପାଖରେ, is equal to 24pq plus ଆକୁ ଯଦି ଆମେ a minus b ର ସ୍କୋୟାର ଫର୍ମୁଲା ପକେଇକି ବାହାର କରିବା କ'ଣ ହେବ? 4p square plus 9q square minus 12pq। Okay, ତାହେଲେ this implies ଏଇ ସାଇଡ଼ଟାକୁ ଆମେ କ'ଣ ଲେଖିଦେଇପାରିବା? 2x plus 2p minus 3q ର ହୋଲ୍ ସ୍କୋୟାର is equal to ଏଇଟା ହେଇଯିବ 4p square plus 9q square plus 12pq। 25 24pq minus 12pq is equal to 12pq ହେଇଯିବ। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, ଆକୁ ଆମେ ଏମିତି ଲେଖିଦେଇପାରିବା, 2p ର ସ୍କୋୟାର ପ୍ଲସ୍ 3q ର square plus 2 into 2p into 3q, ଅର୍ଥାତ୍ 2p plus 3q ର ସ୍କୋୟାର ହିସାବରେ ଆମେ ଲେଖିଦେଇପାରିବା। ଠିକ୍ ଅଛି, ତାପରେ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗମୂଳ ନେବା। ତାହେଲେ ବର୍ଗମୂଳ ନେଲେ କ'ଣ ହେଇଯିବ? 2x plus 2p minus 3q is equal to 2p plus 3q ର ସ୍କୋୟାର ର ବର୍ଗମୂଳ plus minus 2p plus 3q ହେଲା। ତାପରେ ଆମେ ପ୍ରଥମେ ପ୍ଲସ୍ ଭ୍ୟାଲୁ ବ୍ୟବହାର କରିବା। ତାହେଲେ 2x plus 2p minus 3q is equal to 2p is equal to 2p plus 3q। ଠିକ୍ ଅଛି, ତାହେଲେ 2x is equal to କ'ଣ ହେଇଯିବ? 2p plus 3q minus 2p plus 3q, 2 minus 2p plus 2p କଟିଯିବ, 6q। This implies x is equal to 3q। ବୁଝିଲା? 6q by 2 3q। X ର ଗୋଟିଏ ଭ୍ୟାଲୁ ଆସିବ 3q। ବର୍ତ୍ତମାନ ଆମେ ମାଇନସ୍ ଭ୍ୟାଲୁ ବ୍ୟବହାର କରିବା। 2x plus 2p minus 3q is equal to minus 2p plus 3q। ବୁଝିଲା? ଯଦି ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ? Minus 2p minus 3q।
ତାହେଲେ 2x is equal to minus 2p minus 3q, ଏଇଟା ଏଇ ସାଇଡ଼କୁ ଗଲେ ହେଇଯିବ minus 2p plus 3q। ତାହେଲେ plus 3q minus 3q cancel ହେଇଯିବ। This implies 2x is equal to minus 4p, x is equal to minus 2p। ବୁଝିଲା? ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? Q minus 2p। ବୁଝିଲା? ସିକ୍ସଥ ବିଟ୍ କରିବା, root 3 x square plus 10x plus 8 root 3 is equal to 0। ତାହେଲେ ପ୍ରଥମେ ସମୀକରଣଟି ଲେଖିଦେବା, ଆଉ ତାପରେ ତୁମମାନଙ୍କର କାମ ଏ ବି ସିର ଭ୍ୟାଲୁ ଲେଖିଦେବ। ଏ ହେଉଛି ଏକ୍ସ ସ୍କୋୟାରର ସହଗ ରୁଟ୍ 3, ବି ହେଉଛି ଏକ୍ସର ସହଗ 10, ସି ହେଉଛି ଧ୍ରୁବକ 8 ରୁଟ୍ 3। ତାପରେ କ'ଣ କରିବ? ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିଦେବ। ତାହେଲେ ଏଇଟା ହେଇଯିବ root 3 x square plus 10x is equal to minus 8 root 3। Okay, ସାଇଡ଼୍ରେ ଲେଖିଦେଉଥିବ, ମୁଁ ଲେଖୁନି ଯେହେତୁ ଲେଖିଲେ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯିବ। ଆଗ ନମ୍ବର ଗୁଡ଼ାକରେ ଯେମିତି ମୁଁ ବତେଇଲି ସେମିତି ସାଇଡ଼୍ରେ ଲେଖିଦେବ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ। ତାପରେ କ'ଣ କରିବ? ଏ ଯେତେ ଅଛି 4a ଗୁଣନ କରିଦେବ, ତାମାନେ ଏ ହେଉଛି ରୁଟ୍ 3, ତ 4a କେତେ ହେଇଯିବ? 4 root 3। 4 root 3 ଉଭୟ ପାର୍ଶ୍ୱରେ ଗୁଣନ କରିଦେବ। ତାହେଲେ 4 root 3 into root 3 x square plus 10x is equal to 4 root 3 into minus 8 root 3। ତାହେଲେ ଏଟା କେତେ ହେଇଯିବ? 4 into root 3 into root 3 3, 4 into 3 12, 12 x square plus ଏଟା ହେଇଯିବ 40 root 3 x minus sorry equal to ଏଟା ହେଇଯିବ କେତେ? 8 into 4 32, 32 into root 3 into root 3 3, 30, 32 into 3 96। Okay, ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିଦେବ। ବି କେତେ ଥିଲା? ବି ହେଉଛି 10, ତାହେଲେ 10ର ସ୍କୋୟାର ଯୋଗ କରିଦେବ। 12 x square plus 40 root 3 x plus 10ର square is equal to minus 96 plus 10ର square is equal to minus 96 plus 100, okay, is equal to 4। ତାପରେ କ'ଣ କରିବ? ବାମ ପାର୍ଶ୍ୱକୁ ଏ ପ୍ଲସ୍ ବିର ସ୍କୋୟାର ଫର୍ମୁଲାରେ ଲେଖିଦେବ। ଆମେ 12 ଏକ୍ସ ସ୍କୋୟାରକୁ ଏ ସ୍କୋୟାର ରୂପରେ ଲେଖିବା, ସେଥିପାଇଁ 12 ଏକ୍ସର ଯଦି ଆମେ ବର୍ଗମୂଳ ବାହାର କଲେ କେତେ ହେବ? 2 ରୁଟ୍ 3 ହୁଏ। ଓକେ, ତାହେଲେ ତୁମେ ଯଦି ଜାଣିନ ମୁଁ କରିଦେଉଛି ଏଠି 2 ଇଣ୍ଟୁ 6 12 ଆଉ 2 ଇଣ୍ଟୁ 3। ତାହେଲେ ଆମେ ବର୍ଗମୂଳ କେମିତି ବାହାର କରୁ? ଦୁଇ ଦୁଇଟି ସଂଖ୍ୟାକୁ ଗୋଟିଏ ଯୋଡ଼ା ନେଇକି ଗୁଣନ କରି ବର୍ଗମୂଳ ବାହାର କରୁ, ଆଉ ଯେଉଁ ଗୋଟିଏ ସଂଖ୍ୟା ରହିଯାଉଛି ସେଇଟାକୁ ବର୍ଗମୂଳ ହିସାବରେ ଲେଖାଯାଏ। ତାହେଲେ ଏଇଟା ହେଇଗଲା 2, ଗୋଟିଏ 3 ରହିଗଲା, ତେଣୁ ରୁଟ୍ 3 ହେଇଯିବ। ତାହେଲେ ଏଇଟା ହେଇଯିବ 2 ରୁଟ୍ 3 ଏକ୍ସ ର square plus 2 into 2 root 3 x into 10 plus 10ର square is equal to 4। ତାହେଲେ ଏଇଟା ହେଇଯିବ 2 root 3 x plus 10 ର square is equal to 4। ତାହେଲେ 2 root 3 x plus 10 ଯଦି ଆମେ ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଲେ 4ର ବର୍ଗମୂଳ is equal to plus minus 2। ପ୍ରଥମେ ଆମେ ପ୍ଲସ୍ ଭ୍ୟାଲୁ ବ୍ୟବହାର କରିବା। 2 root 3 x plus 10 is equal to 2। This implies 2 root 3x is equal to 2 minus 10 is equal to minus 8, x is equal to minus 8 by 2 root 3 is equal to minus 4 by root 3। ବୁଝିଲା? ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା minus 4 root 3 divide by 3। ଲବ ଆଉ ହରରେ ଆମେ ରୁଟ୍ 3 ଗୁଣନ କରିଦେବା, ତାହେଲେ ମାଇନସ୍ 4 ରୁଟ୍ 3 ହେଇଯିବ ଉପରେ ଲବରେ, ଆଉ root 3 into root 3 3 ହେଇଯିବ। ବର୍ତ୍ତମାନ ଆମେ ମାଇନସ୍ ଭ୍ୟାଲୁ ବ୍ୟବହାର କରିବା। 2 root 3 x plus 10 is equal to minus 2। This implies 2 root 3x is equal to minus 2 minus 10 is equal to minus 12. This implies x is equal to minus 12 by 2 root 3 is equal to minus 6 by root 3 ବା minus 6 root 3 by 3 is equal to minus 2 root 3। Okay, ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? 4 by 3 root 3 ଆଉ minus 2 root 3। ଆଜି ପାଇଁ ଏତିକି। ନମ୍ବର 4ର ଆଉ ଯେଉଁ ବାକି ଗୋଟେ ନମ୍ବର ଗୁଡ଼ିକ ରହିଲା ସେଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କରିବ। ତୁମେ ଡେଫିନେଟଲି କରିପାରିବ, କାହିଁକିନା ତୁମେ ଆଜିର କ୍ଲାସ୍ ଯଦି ଭଲ ଭାବେ ବୁଝିଯାଇଛ ସେଇ ନମ୍ବର ଗୁଡ଼ାକ କରିପାରିବ। ଓକେ, ଆଉ ଯଦି ବି ନହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ସେଇ ନମ୍ବର ଗୁଡ଼ାକ ଆର କ୍ଲାସ୍ରେ କରିଦେବି। ଓକେ, ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା, ଅନୁଶୀଳନୀ 2 ଏର ଯଦି ଅଲଗା ନମ୍ବର ଗୁଡ଼ାକ ଦେଖିବାକୁ ଚାହୁଁଛ ତାହେଲେ ସେଗୁଡ଼ିକ ମଧ୍ୟ ମୁଁ କରିଦେଇଛି, ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠିକି ଯାଇକି ତୁମେ ଦେଖିପାରିବ। ଓକେ।
ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching.